ଗ୍ରୀଷ୍ମ ଋତୁର ପ୍ରବଳ ତାତି ମଧ୍ୟରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଖଜୁରୀପଡ଼ା ଅଞ୍ଚଳରେ ଜନଜୀବନ ଅସନ୍ତୋଷ ଦିନକୁ ଦିନ ତେଜିବାରେ ଲାଗିଛି। ସେହିପରି ଫିରିଙ୍ଗିଆ ବ୍ଲକ ବାଲନ୍ଦାପଡ଼ା ପଞ୍ଚାୟତ ଅନ୍ତର୍ଗତ କଙ୍ଗଲଡକା ଗ୍ରାମ ହରିଜନ ସାହିରେ ଗତ 2/5/2026 ତାରିଖ ଦିନ କାଳବୈଶାଖୀରେ ବିଦ୍ୟୁତ୍ ତାର ଛିଣ୍ଡିଯାଇଛି। ହେଲେ ମରାମତି କରିବା ନିମନ୍ତେ ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଓ ଫିରିଙ୍ଗିଆ ବ୍ଲକରେ ମଧ୍ୟ ସମାନ ଏହି ପରିସ୍ଥିତି ରହିଛି ବୋଲି ସାଧାରଣରେ ଆଲୋଚନା ହେଉଛି। 7 ଦିନ ବିତି ଯାଇଥିଲେ ମଧ୍ୟ ଫିରିଙ୍ଗିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କନିଷ୍ଠ ଯନ୍ତ୍ରୀ ପପୁ ଡାକୁଆ ଖବର ପାଇ ମଧ୍ୟ ସବୁ ଜାଣିଶୁଣି ଚୁପ୍ ରହୁଛି ବୋଲି ଆଜି ପର୍ଯ୍ୟନ୍ତ ମରାମତି ପାଇଁ କୌଣସି ବିଦ୍ୟୁତ୍ କର୍ମଚାରୀମାନେ ଯାଇନାହାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ସରକାର ପକ୍ଷରୁ ଗ୍ରୀଷ୍ମ ଦିନରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ସୁନିଶ୍ଚିତ କରିବା ସହ ଅଘୋଷିତ ବିଦ୍ୟୁତ୍ କାଟ ନ କରିବାକୁ ବିଭାଗକୁ ସତର୍କ କରାଯାଇଥିବା ସତ୍ତ୍ୱେ ସ୍ଥାନୀୟ ବିଦ୍ୟୁତ୍ ବିଭାଗ ସରକାରୀ ନିର୍ଦ୍ଦେଶକୁ ଅଣଦେଖା କରୁଥିବା ଅଭିଯୋଗ ହେଉଛି। କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦଳପଡ଼ା ଓ ଆର୍ ନୂଆଗାଁ ପଞ୍ଚାୟତ ସମେତ ବିଭିନ୍ନ ଅଞ୍ଚଳରେ ଘନ ଘନ ବିଦ୍ୟୁତ୍ କାଟ ହେଉଥିବା ବେଳେ କେତେକ ସ୍ଥାନରେ ଦିନକୁ 2 ଘଣ୍ଟା ମଧ୍ୟ ବିଦ୍ୟୁତ୍ ରହୁନଥିବା ଅଭିଯୋଗ ହେଉଛି। ଏଥିରୁ ଲୋକମାନେ ଅସହ୍ୟ ଗରମ ସହିତ ବିଭିନ୍ନ ଜରୁରୀକାଳୀନ ସେବା ଓ ସରକାରୀ ଅନଲାଇନ୍ ସେବା ପାଇବାରେ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ବିନା ପୂର୍ବ ସୂଚନାରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ ବନ୍ଦ ରହୁଥିବାରୁ ସାଧାରଣ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଏ ସମସ୍ୟା ସମ୍ପର୍କରେ ଖଜୁରୀପଡ଼ା ବିଦ୍ୟୁତ୍ ବିଭାଗର ଯନ୍ତ୍ରୀ ସୁଚିତ୍ର କୁମାର ବିଷୋୟୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଫୋନ୍ ରିଙ୍ଗ ହେଉଥିବା ସତ୍ତ୍ୱେ ସେ ଫୋନ୍ ରିସିଭ୍ କରୁନଥିବା ଅଭିଯୋଗ ହେଉଛି। ଏପରି ପରିସ୍ଥିତି ଜାରି ରହିଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ତୀବ୍ର ରୂପ ନେଇପାରେ ବୋଲି ସ୍ଥାନୀୟ ବାସିନ୍ଦାମାନେ ଚେତାବନୀ ଦେଇଛନ୍ତି। ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।